ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଆସନ୍ତା ଜୁନ୍ 7ରୁ ଡବ୍ଲ୍ୟୁଟିସି ତଥା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ଇଂଲଣ୍ଡର ଓଭାଲରେ ଖେଳାଯିବ। ଏଥିପାଇଁ ବିସିସିଆଇ ଆସନ୍ତା ସପ୍ତାହରେ ସିଲେକ୍ସନ କମିଟିକୁ ନେଇ ଏକ ଜରୁରୀ ବୈଠକ କରିବାକୁ ଯାଉଅଛି। ତେବେ ଆନ୍ତର୍ଜାତୀୟ ମ୍ୟାଚ୍ରେ ଭାରତକୁ ପ୍ରତିନିଧିତ୍ୱ କରିଥିବା ଓଡ଼ିଶାର ପୂର୍ବତନ ଖେଳାଳିଙ୍କ ହାତରେ ରହିଛି ଭାରତୀୟ ଚୟନ କମିଟିର ଚାବିକାଠି। ସୂଚନା ଅନୁସାରେ, ଓଡ଼ିଶାର ପୂର୍ବତନ ରଣଜୀ ଅଧିନାୟକ ତଥା ଭାରତର ପୂର୍ବତନ ଓପନିଂ ବ୍ୟାଟ୍ସମ୍ୟାନ୍ ଶିବସୁନ୍ଦର ଦାସ ବର୍ତ୍ତମାନ ଭାରତୀୟ ସିଲେକ୍ସନ ସମିତିର ଅଧ୍ୟକ୍ଷ ଅଛନ୍ତି। ଜୁନ୍ 7ରୁ ଆରମ୍ଭ ହେବାକୁ ଥିବା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ପାଇଁ ଶିବସୁନ୍ଦର ଦାସଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଥିବା ସିଲେକ୍ସନ କମିଟି ଭାରତୀୟ ଦଳ ଘୋଷଣା କରିବ। ତେବେ ଏଥର ଯଦି ଭାରତ ଡବ୍ଲ୍ୟୁଟିସି ଫାଇନାଲ ଜିତିଯାଏ, ତାହେଲେ 2013 ପରେ ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆ ଆଇସିସି ଟ୍ରଫି ଉପରେ ନିଜର କବ୍ଜା ଜମେଇବ। ସେହିପରି ରୋହିତ ଶର୍ମାଙ୍କ ଅଧିନାୟକତ୍ୱର ଅସଲି ଟେଷ୍ଟ ମଧ୍ୟ ଏହି ମ୍ୟାଚ୍ରେ ହେବା ସହ ସେ ନିଜର ବେଷ୍ଟ ପ୍ଲେଇଂ ଇଲେଭେନକୁ ନେଇ ପଡ଼ିଆକୁ ଓହ୍ଲାଇବେ। ଭାରତୀୟ ଦଳର କେତେଜଣ ସିନିୟର ଖେଳାଳିଙ୍କୁ ମଧ୍ୟ ଏହି ମ୍ୟାଚ୍ରେ ବାଉଣ୍ଡ୍ରି ବାହାରେ ଦେଖିବାକୁ ମିଳିପାରେ। କିନ୍ତୁ ରୋହିତ ଶର୍ମା ଏବଂ ଟିମ୍ ଇଣ୍ଡିଆର ନଜର ସର୍ବପ୍ରଥମେ ଏହି ମ୍ୟାଚ୍ ଜିତିବା ଓ ଡବ୍ଲ୍ୟୁଟିସି ଫାଇନାଲ ଟ୍ରଫି ଉପରେ ରହିବ।